କସ୍ତୁରୀ ତିଲକଂ ଲଲାଟ ପଟଲେ ବକ୍ଷସ୍ଥଲେ କୌସ୍ତୁଭଂ ନାସାଗ୍ରେ ବରମୌକ୍ତିକଂ କରତଲେ ବେଣୁ କରେ କଙ୍କଣଂ ସର୍ବାଙ୍ଗେ ହରିଚନ୍ଦନଂ ସୁଲିପ୍ତଂ କଣ୍ଠେ ଚ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି, ଶ୍ରୀ ଗୋପାଳ ଚୂଡ଼ାମଣି। ପ୍ରିୟ ସଜ୍ଜନ ବୃନ୍ଦ, ଆଜିର ଏ ଶୁଭ ଅବସରରେ ଗୁରୁବାଣୀ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଦୁଇ ପଦ ଭଗବାନଙ୍କର ପାବନ ନାମ ନେବା। ଗୋବିନ୍ଦ ହରେ ଗୋପାଳ ହରେ,
ଗୋବିନ୍ଦ ହରେ ଗୋପାଳ ହରେ,
ଜୟ ଜୟ ପ୍ରଭୁ ଦୀନ ଦୟାଲ ହରେ,
ଜୟ ଜୟ ପ୍ରଭୁ ଦୀନ ଦୟାଲ ହରେ।
ଗୋବିନ୍ଦ ହରେ ଗୋପାଳ ହରେ,
ଗୋବିନ୍ଦ ହରେ ଗୋପାଳ ହରେ,
ଜୟ ଜୟ ପ୍ରଭୁ ଦୀନ ଦୟାଲ ହରେ,
ଜୟ ଜୟ ପ୍ରଭୁ ଦୀନ ଦୟାଲ ହରେ।
ଜୟ ରାମ ହରେ ଜୟ କୃଷ୍ଣ ହରେ,
ଜୟ ରାମ ହରେ ଜୟ କୃଷ୍ଣ ହରେ,
ଜୟ କେଶବ ମାଧବ ଶ୍ୟାମ ହରେ,
ଜୟ କେଶବ ମାଧବ ଶ୍ୟାମ ହରେ।
ଗୋବିନ୍ଦ ହରେ ଗୋପାଳ ହରେ,
ଗୋବିନ୍ଦ ହରେ ଗୋପାଳ ହରେ,
ଜୟ ଜୟ ପ୍ରଭୁ ଦୀନ ଦୟାଲ ହରେ,
ଜୟ ଜୟ ପ୍ରଭୁ ଦୀନ ଦୟାଲ।
ବୋଲାନନ୍ଦ ଭଗବାନ କି। ସଂସାର ଈଶ୍ୱର ଆୟତେ, କାଷ୍ଠ ପିତୁଳି ଯେନେ ହସ୍ତେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଯେ ଭଜେ ସେ ପାଏ ଆନନ୍ଦ।
ତାହେଲେ ସଜ୍ଜନ ବୃନ୍ଦ, ସଂସାର ଈଶ୍ୱର ଆୟତ୍ତେ କାଷ୍ଠ ପିତୁଳି ଯେନେ ହସ୍ତେ, ମାନେ ଭଗବାନଙ୍କର ଇଚ୍ଛା ନହେଲେ ଦୁବଟେ ମଧ୍ୟ ହଲିବ ନାହିଁ, ଗଛର ପତ୍ର ମଧ୍ୟ ହଲିବ ନାହିଁ। କିନ୍ତୁ ସଂସାର ସମସ୍ତେ ଭାବୁଛନ୍ତି ଅହଙ୍କାରସ୍ମି ବୃଥାଭିମାନ, ଏ କାମ ମୁଁ କରୁଛି, ଏ କାମ ସିଏ କରୁଛି, ଏଇ କଥା ସବୁ ବିଚାର ଚାଲିଛି। କିନ୍ତୁ ଗୋଟେ କଥା ଆପଣମାନେ ଦେଖିଥିବେ କଣ୍ଢେଇ ଖେଳ। କଣ୍ଢେଇ ଖେଳରେ ବିଭିନ୍ନ ପ୍ରକାର ରଜା ରାଣୀ ଭୂମିକାରେ ଅଭିନୟ କରୁଥାନ୍ତି କଣ୍ଢେଇମାନେ। ତାହେଲେ ଯୁଦ୍ଧ ଚାଲିଥାଏ। ହଁ, ଏଇଭଳି ଭାବରେ ଧ୍ୟାନ ଦିଅନ୍ତୁ, ଯେଉଁ କଣ୍ଢେଇଟା ବହୁତ ଉତ୍ପାତ ହେଲା, ବହୁତ ନଟଖଟ ହେଲା, ଦୂରରେ ବସିଥାଏ କିଏ? ରିଙ୍ଗ ମାଷ୍ଟର ତାର ମାନେ ଯିଏ ଦୌଡ଼ିକି ନଚାଇବା ବାଲା, ସେ ଦେଖେ ଯେଉଁ କଣ୍ଢେଇ ବହୁତ ନଟଖଟ ହେବ, ତାର ଦଉଡ଼ିଟା ଟିକେ ଟାଣିଦେବ। ଠିକ୍ ସେଭଳି ଭାବରେ ଏ ଜଗତରେ ଯିଏ ବହୁତ ଉଚ୍ଛୃଙ୍ଖଳ ହେବ, ଯିଏ ଜଗତରେ ବହୁତ ଉତ୍ପାତ ହେବ, ଯିଏ ବହୁତ ବିତ୍ପାତ କରିବ, ତାକୁ ସୂତ୍ର ସଞ୍ଚାଳକ ଅପଲକ ଭାବରେ ଦମନ କରିଦିଅନ୍ତି। ଧ୍ୟାନ ଦିଅନ୍ତୁ, ମଥୁରା ରୁ ମଝି ଟିକେ ବାହାର କରିଦିଅନ୍ତୁ ଥୁଟାକୁ, ରହିଲା କ'ଣ? ମରା। ଉଲ୍ଟା ଦେଲେ ହେଉଛି ରାମ। ଯେଉଁ ବ୍ୟକ୍ତି ଜୀବନରେ ମରା ବା ରାମ କହିନଥାନ୍ତି, ତାକୁ ଯେଉଁ ବାହାର କରିଥାନ୍ତି ଥୁଟା ଟିକେ ଗିଫ୍ଟ ଦେଇଥାନ୍ତି। ଭାଗବତର ସେ କଥା କ'ଣ କୁହାହେଲା? ଜୀବର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଯେ ଭଜେ ସେ ପାଏ ଆନନ୍ଦ।
ଭଗବାନ କି। ଜୀବର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ମଣିଷ ଗଲାବେଳେ ଆଉ ମଲାବେଳେ ଜଣାପଡ଼ିବ ସେ ଭଲ କାମ କରୁଛି ନା ଖରାପ କାମ କରୁଛି। ଯଦି ଭଲ କାମ କରୁଥିବ ତାକୁ ସମସ୍ତେ ପ୍ରଶଂସା କରିବେ, ଯଦି ଖରାପ କାମ କରୁଥିବ ତାକୁ ସମସ୍ତେ ନିନ୍ଦା କରିବେ। ଠିକ୍ ସେଭଳି ଭାବରେ ଯଦୁବଂଶରେ ମଥୁରାରେ ଏକ ଜନ୍ମଗ୍ରହଣ କରିଥିଲେ ଏକ ଶ୍ରେଷ୍ଠ ଭକ୍ତ, ତାଙ୍କ ନାଁ ହେଉଛି ଅକ୍ରୂର। ନ କ୍ରୂର, ସେ ହେଉଛନ୍ତି ଅକ୍ରୂର। ଅକ୍ରୂର ସଦା ସର୍ବଦା କ'ଣ କରିଥାନ୍ତି ନା ଭଗବାନଙ୍କର ଚରଣାରବିନ୍ଦରେ ଆତ୍ମନିବେଦନ କରିଥାନ୍ତି। ଶ୍ରୀକୃଷ୍ଣ ପରମାତ୍ମାଙ୍କୁ ଅନ୍ତରେ ସେ ଭଲ ପାଆନ୍ତି ଏବଂ ତାଙ୍କୁ ପୂଜା କରିଥାନ୍ତି, କିନ୍ତୁ ତାଙ୍କ ବାହାରକୁ କିଛି ଦେଖାଯାଉ ନଥାଏ। ଅକ୍ରୂର ଅତ୍ୟନ୍ତ ବିଦ୍ୱାନ, ଅକ୍ରୂର ଅତ୍ୟନ୍ତ ଚତୁର ଏବଂ ସିଏ ସବୁ ବିଦ୍ୟାରେ ହେଉଛନ୍ତି ନୈପୁଣ୍ୟ। ତେଣୁକରି ମଥୁରାର ରାଜା କିଏ? କଂସ। ସିଏ ଚାହୁଁଥିଲା ମନେ ମନେ କରିଦେବି କୃଷ୍ଣଙ୍କୁ ଧ୍ୱଂସ। ତଥାପି ସେ କ'ଣ କରୁଥିଲା? ଅକ୍ରୂରକୁ ନିଜର ମନ୍ତ୍ରୀ ରୂପରେ ବ୍ୟବହାର କରୁଥିଲା। ତେଣୁ ଅକ୍ରୂର ଦେଖୁଥିଲେ ଯେ କଂସର ମନ୍ଦବୁଦ୍ଧି ଅଛି, ହିତାହିତ ଜ୍ଞାନକୁ ସେ ଗ୍ରହଣ କରୁନାହିଁ, ତଥାପି ମଧ୍ୟ ରାଜଗାଦିର ସୁରକ୍ଷା, ରଜାଙ୍କର ସୁରକ୍ଷା, ପ୍ରଜାମାନଙ୍କ ସୁରକ୍ଷା କଥା ଚିନ୍ତା କରୁଥିଲେ ଏବଂ କୃଷ୍ଣଙ୍କର କଥା ମଧ୍ୟ ଚିନ୍ତା କରୁଥିଲେ। ଦିନକର କଥା, କଂସ ଏକ ଧନୁଯଜ୍ଞର ବ୍ୟବସ୍ଥା କଲେ।
ବ୍ୟବସ୍ଥା କରି ସେ କ'ଣ କଲେ? ଅକ୍ରୁରକୁ ପଠେଇଲେ, ବୋଲେ ଅକ୍ରୁର, କୃଷ୍ଣଙ୍କୁ ତ ମୁଁ ମାରିପାରିଲି ନାହିଁ, କୃଷ୍ଣ ତ ଏଠୁ ଚାଲିଗଲା, ଚାଲିଯାଇ ସେ କ'ଣ କହୁଛି, ବ୍ରଜଧାମରେ ନନ୍ଦପୁରରେ ରହୁଛି, ତାକୁ ତୁମେ ଯାଇ କହିବ ମାମୁଁ ଘରେ ଏକ ଧନୁଯଜ୍ଞ ହେଉଛି, ସେ ଧନୁଯଜ୍ଞ ଦେଖିବା ପାଇଁ, ସେ ମେଳା ଦେଖିବା ପାଇଁ ଟିକେ ଆସିବ। ଅକ୍ରୁର ଚିନ୍ତା କରି ଜାଣିଦେଲେ କଂସର ବିନାଶ ସମୟ ଆସିଗଲା ଏବଂ ଯାହା ହଉ ମୋତେ ଟିକେ କ'ଣ କଲେ ଭଗବାନଙ୍କୁ ଦର୍ଶନ କରିବାର ସୁଯୋଗ ମିଳିଲା। କେତେ ଦିନ ପରେ ସେଇ ପଦାବ୍ଜକୁ ମୁଁ ଦର୍ଶନ କରିବି, ସେଇ ରଙ୍ଗ ଆଧରକୁ ଦର୍ଶନ କରିବି, ସେଇ କାଞ୍ଚ ମାଳିଆକୁ ଦର୍ଶନ କରିବି, ସେଇ ମୁରଲୀଧାରୀକୁ ଦର୍ଶନ କରିବି, ସେଇ ଗିରିଧାରୀକୁ ମୁଁ ଦର୍ଶନ କରିବି, ସେଇ ବ୍ରଜେନ୍ଦ୍ର ନନ୍ଦନକୁ ଦର୍ଶନ କରିବି, ସେଇ ବସୁଦେବ ନନ୍ଦନକୁ ଦର୍ଶନ କରିବି, ମୋର ଜୀବନକୁ ଟିକେ ଚରିତାର୍ଥ କରିବି। ରଥ ଉପରେ ବସିଛନ୍ତି ଅକ୍ରୁର, ତାଙ୍କ ମନ ଯାଇ ଲାଗିଛି ଶ୍ରୀକୃଷ୍ଣ ପରମାତ୍ମାଙ୍କ ଚରଣାର ବିନ୍ଦରେ, ବଳିଆର ଭୁଜଙ୍କ ଚରଣାର ବିନ୍ଦରେ। ରଥ ପ୍ରବଳ ବେଗରେ ଯାଇ ପହଞ୍ଚିଲା କିଏ ନା ମଥୁରାରୁ ଯାଇ ବୃନ୍ଦାବନରେ ପହଞ୍ଚିଲା ଏବଂ ସନ୍ଦେଶ ଦେଲେ କିଏ ନନ୍ଦ ବାବାକୁ, ଆସିଛନ୍ତି କିଏ ନା ଅକ୍ରୁର। ଅତ୍ୟନ୍ତ ଭାବ ପ୍ରେମର ସହିତ ଶ୍ରୀକୃଷ୍ଣ ପରମାତ୍ମା କ'ଣ କଲେ? ସୁବର୍ଣ୍ଣ ପାତ୍ରରେ ଜଳ ଆଣି ଅକ୍ରୁରର ପାଦ ପଖାଳି ଦେଲେ। ସେ ମୋର ଭକ୍ତ, ସେ ମୋର ପ୍ରେମ, ସେ ମୋର ଅନ୍ତରର, ତାକୁ ମୁଁ ଛାଡ଼ି ପାରିବି ନାହିଁ। ତେଣୁ ଶ୍ରୀକୃଷ୍ଣ ପରମାତ୍ମା ଅକ୍ରୁରର କ'ଣ କଲେ? ପାଦ ଧୌତ କଲେ, ନିଜ ଉତ୍ତରୀୟରେ ପାଦ ପୋଛିଦେଲେ। କିନ୍ତୁ ଅକ୍ରୁର ଶ୍ରୀକୃଷ୍ଣ ପରମାତ୍ମାଙ୍କ ଚରଣାରବିନ୍ଦରେ ଆତ୍ମନିବେଦନ କରିଥାନ୍ତି। ଧ୍ୟାନ ଦିଅନ୍ତୁ, ନନ୍ଦବାବା ପାଖରେ ପହଞ୍ଚିଲେ ଏବଂ କଂସର ନିମନ୍ତ୍ରଣ କଥା କହିଦେଲେ। କିନ୍ତୁ ଗୋପୀମାନେ କହୁଛନ୍ତି, ସବୁଥିରୁ ବଞ୍ଚିତ କରି କେଉଁ ଯଶ ବାନା ଉଡ଼ାଇବ ହେ,
ସବୁଥିରୁ ବଞ୍ଚିତ କରି କେଉଁ ଯଶ ବାନା
ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ, ଯାହା ଦେଇଥିଲ ସବୁ ତ ନେଲଣି,
ଯାହା ଦେଇଥିଲ ସବୁ ତ ନେଲଣି,
ଆଉ କିସ ମୋଠୁ ଛଡ଼ାଇବ ହେ,
ସବୁଥିରୁ ବଞ୍ଚିତ କରି କେଉଁ ଯଶ ବାନା ଉଡ଼ାଇବ ହେ,
ସବୁଥିରୁ ବଞ୍ଚିତ କରି। ବୋଲ ଭକ୍ତ ଭଗବାନ କି। ଗୋପୀମାନେ କହିଲେ, ଅକ୍ରୁର ତୁମେ କ୍ରୂର ହେଇପାର, ତୁମେ ନୃଶଂସ ହେଇପାର, ଯେତେ ଦିନ ପର୍ଯ୍ୟନ୍ତ ଏ ଗୋପୀମାନେ ବଞ୍ଚିଛନ୍ତି ତୁମେ ଆମର ଜୀବାତ୍ମାକୁ ଛିନ୍ନ କରି ନେଇପାରିବ ନାହିଁ। ଶ୍ରୀକୃଷ୍ଣଙ୍କୁ, ବ୍ରଜେନ୍ଦ୍ର ନନ୍ଦନକୁ, ଆମ ପ୍ରାଣ ଧନକୁ, ଆମ ଆତ୍ମାକୁ ନେଇପାରିବ ନାହିଁ। ରାଜଦାଣ୍ଡରେ ଗଡ଼ିଗଲେ, ରାଜରାସ୍ତାରେ ଗଡ଼ିଗଲେ, ରଥର ଚକା ତଳେ ଲୁଟି ପଡ଼ିଲେ। କି ପ୍ରେମ ଭାବ, କି ନୈସର୍ଗିକ ଭାବ ଥିଲା ଗୋପୀମାନଙ୍କର। ଅକ୍ରୁର ଭାବିଲେ, ମୋ ପାଖରେ ଏଭଳି ଭକ୍ତି ନାହିଁ, ମୋ ପାଖରେ ଏଭଳି ସାହସ ନାହିଁ, ସତ୍ସାହସ ନାହିଁ କୃଷ୍ଣଙ୍କୁ ଭଲ ପାଇବା ପାଇଁ, ତଥାପି ଯେ ନିଷ୍ଠୁର ଆଦେଶ ପାଳନ କରି ଏ ଅକ୍ରୁର ଆସିଛି। ବୁଝେଇ ସୁଝେଇ ହେଇଠି 4 ଦିନ ଭିତରେ ଆସିଯିବେ କୃଷ୍ଣ। ବୁଝେଇ ବୁଝେଇ ଅକ୍ରୁର ରଥକୁ ନେଇ ପହଞ୍ଚିଲେ ଯମୁନା ନଦୀ ତଟରେ। ଯମୁନା ନଦୀ ତଟରେ ପହଞ୍ଚିଲେ, ଭଗବାନଙ୍କର ବିଚିତ୍ର ମାୟା, ମାୟାଧର ସେ ବିଚିତ୍ର ଲୀଳା ତାଙ୍କର। ଅକ୍ରୁର କ'ଣ ହେଲା, ଗାଧୋଇବା ପାଇଁ ଟିକେ ଇଚ୍ଛା ହେଲା। କହିଲେ, ହେ କୃଷ୍ଣ ବଳରାମ, ତୁମେ ଟିକେ ନଦୀ ତଟରେ ଥାଅ, ଯମୁନା ତଟରେ ଥାଅ, ମୁଁ ଟିକେ ଯାଇ ସ୍ନାନ କରିବି। ମାୟାଧରଙ୍କ ବିଚିତ୍ର ଲୀଳା, ଅକ୍ରୁର ପଶିଲେ ଜଳ ଭିତରେ। ଅକ୍ରୁର ଜଳ ଭିତରେ ପଶୁଛନ୍ତି, କୃଷ୍ଣ ଡାକୁଛନ୍ତି, ଅକ୍ରୁର ଆସୁନ, ଆସ ଅକ୍ରୁର ଜଲ୍ଦି, ପୁରା ଥରେ ମଥୁରା ଯିବାର ଅଛି, ଅନେକ କିଛି ଦେଖିବାର ଅଛି, ମାମୁଁ ତେଣେ ବ୍ୟସ୍ତ ହେଉଥିବେ, ଆସ। କିନ୍ତୁ ଅକ୍ରୁର ଜଳ ଭିତରୁ ବାହାରିବାକୁ ନାହିଁ। କି ବୈକୁଣ୍ଠ ଦେଖୁଛନ୍ତି, କି ଦିବ୍ୟ ଆସନ ଦେଖୁଛନ୍ତି। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନಂ ଯୋଗିର୍ବିଦ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବହରಂ ସର୍ବଲୋକୈକନାଥಂ। ତ ଆଗକୁ ଦେଖିବା ଅକ୍ରୁର ଜଳ ଭିତରେ କ'ଣ ଦେଖୁଛନ୍ତି। ଭଗବାନ ବିଷ୍ଣୁ ଶାନ୍ତାକାର ରୂପରେ ସେଇ ଜଳ ଭିତରେ ଅଛନ୍ତି। ବ୍ରହ୍ମା ଡାକୁଛନ୍ତି ପ୍ରଭୁ ମଣିମା ମଣିମା, ଶିବ ଡାକୁଛନ୍ତି ପ୍ରଭୁ ଗୁହାରେ ଶୁଣିମା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସେହି ଜଳର ରାଶି ଭିତରେ ଅନନ୍ତ ଶୟନ କରୁଛନ୍ତି ଶ୍ରୀକୃଷ୍ଣ ପରମାତ୍ମା ବିଷ୍ଣୁ ଭଗବାନ। ଲକ୍ଷ୍ମୀ ତାଙ୍କ ପାଦ ସେବା କରୁଛନ୍ତି, ସରସ୍ୱତୀ ପାଦ ସେବା କରୁଛନ୍ତି, ଦେବର୍ଷି ନାରଦ ବୀଣାକୁ ବଜାଉଛନ୍ତି ଏବଂ ବ୍ରହ୍ମା ଶଙ୍କର ଧ୍ୟାନ କରୁଛନ୍ତି, ଦେବତାମାନେ ପୁଷ୍ପବୃଷ୍ଟି କରୁଛନ୍ତି।
ଅକ୍ରୁର ତଟସ୍ଥ ହେଇଗଲେ। ଏଣେ ଡାକୁଛନ୍ତି, ଆସ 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 ଅକ୍ରୁର, ଯିବା ଜଲ୍ଦି। ପୁଣି ଆଉ ଥରେ ଜଳ ଭିତରକୁ ପଶିଗଲେ। ଯେତେ ଗଭୀରକୁ ଯାଉଛନ୍ତି, ଦେଖିଲେ ତାଙ୍କର ଅନ୍ତର ଭିତରେ ଅନନ୍ତ କୋଟି ମଥୁରା, ଅନନ୍ତ କୋଟି କଂସ, ଅନନ୍ତ କୋଟି ବୃନ୍ଦାବନ ଗୋପୀମାନେ ଅଛନ୍ତି। ଅକ୍ରୁରଙ୍କର ମୁଣ୍ଡ ଖରାପ ହେଲା। ଆଖିକି ମଳି ମଳି ଯେତେବେଳେ ଉପରକୁ ଆସିଲେ, ଭାବିଲେ କ'ଣ କୃଷ୍ଣ ବଳରାମ ପଳେଇଛନ୍ତି କି ମୋତେ ଠକିକିରି? ବୋଲେ ବସିଛନ୍ତି ରଥ ଉପରେ। ବୋଲେ ପ୍ରଭୁ, ରଥ ଉପରେ କୃଷ୍ଣ ବଳରାମ, ଏଇ ଜଳର ଭିତରେ, ଯମୁନା ନଦୀର ଜଳ ଭିତରେ କି ବିଚିତ୍ର ଲୀଳା ଧାମ। ଏଠି ବୈକୁଣ୍ଠ, ଏଠି ନିଜେ ବୈକୁଣ୍ଠ ଅଧିପତି ବିରାଜମାନ କରିଛନ୍ତି। ନିଜେ ବିଶ୍ୱାସ କରିପାରିଲେ। ପୁଣି ଜଳ ଭିତରେ ପଶିଗଲେ, ଦେଖିଲେ ସେଇ ବିଚିତ୍ର ଲୀଳା। ଏଠି ଯଶୋମତୀ ଅଛନ୍ତି, ଦୁଗ୍ଧ ଫେନିବ ଖୁଆଉଛନ୍ତି, ଛାଟ ଧରି ଗୋଡ଼ଉଛନ୍ତି, ଦଉଡ଼ି ଧରିଛନ୍ତି ବାନ୍ଧିବା ପାଇଁ। ଅକ୍ରୁର ଆଉ ସମ୍ଭାଳି ପାରିଲେନି। ପ୍ରଭୁ, ବିଚିତ୍ର ତୋର ଲୀଳା, ବିଚିତ୍ର ତୋର ମହିମା, ମୁଁ ଜଣେ ଅଧମ ପ୍ରଭୁ, ମୋତେ ଟିକେ ଦୟା କର, ମୋ ପାଖକୁ ମାୟା ଟିକେ ହରଣ କର। ତେଣୁ ଅକ୍ରୁର ବିଶ୍ୱାସ କରିପାରିଲେ ନାହିଁ, ସମ୍ଭାଳି ପାରିଲେ ନାହିଁ। ସେ ଜଳ ଭିତରେ ଆସିଗଲେ, ନିଜର ଉଦା ଲୁଗାକୁ ବଦଳେଇ କ'ଣ କଲେ? ରଥ ଉପରେ ବସିଲେ। ରଥକୁ ନେଇ ନେଇ ଚାଲୁଛନ୍ତି କେଉଁଠି? ମଥୁରାପୁରକୁ। କାହିଁକି କୃଷ୍ଣ କହୁଛନ୍ତି ଜଲ୍ଦି ଜଲ୍ଦି ମୋତେ ପୁରା ଥରେ ସଞ୍ଜ ହେବା ଆଗରୁ ଯିବାକୁ ପଡ଼ିବ ମଥୁରାକୁ। ଜାଣିଲେ ଯେ କୃଷ୍ଣ କାହାକୁ ମାରି ନାହାନ୍ତି। କଂସ ଦେଖିଲା, ମଞ୍ଚାରୁ ପଡ଼ି ମାମୁଁ ମଲା, ଦୈବ ମୋତେ ସାହା କଲା। ଭଗବାନ କାହାକୁ ମାରିବା ଲୋକ ନାହିଁ। କାହିଁକି କହିଲେ ନୈନମ ଛିନ୍ଦନ୍ତି ଶସ୍ତ୍ରାଣି ନୈନମ ଦହତି ପାବକ, ଆତ୍ମା ଅଜର ଅମର ଅକ୍ଷୟ ନିତ୍ୟ ନମିତ ଚିରନ୍ତନ ଶାଶ୍ୱତ। ତେଣୁ ଯିଏ ନିଜେ ପୁରା ହାତରେ ମାରି କହୁଛି, ସେ ନିଜେ ପୁରା ହାତରେ ମରି ମରି ଯାଉଛି। ଅର୍ଥାତ୍ ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମಂ ପରମ ମମ। କଂସ ଦେହ ଛାଡ଼ିଲା, ଇଏ ଭଗବାନଙ୍କର ଶ୍ରୀବତ୍ସ ଲାଞ୍ଛନ ଚିହ୍ନ ଭିତରେ ଲୀନ ହେଲା। କୁବଳା ହାତୀ, ବିଭିନ୍ନ ପ୍ରକାର ଜୀବର ସଂହାର ହେଇଛି। ବିଚିତ୍ର ଦୃଶ୍ୟ ଦେଖିଲା ପରେ ବନ୍ଦିଶାଳାରୁ ଉଦ୍ଧାର କଲେ କିଏ? କାହାକୁ ନା ବସୁଦେବକୁ। ବସୁଦେବ କ'ଣ କଲେ? ଛନ୍ଦି ବାନ୍ଧି ଅଛି ଦୁଃଖ ଦଉଡ଼ି,
ଛନ୍ଦି ବାନ୍ଧି ଅଛି ଦୁଃଖ ଦଉଡ଼ି,
ଛାଟି ପିଟି ହେଲେ ନଦୀଏ ଛାଡ଼ି,
ଛାଟି ପିଟି ହେଲେ ନଦୀଏ ଛାଡ଼ି,
ଛିଣ୍ଡିବାକୁ ଯେତେ କଲି ପ୍ରୟୋଗ,
ଛିଣ୍ଡିବାକୁ ଯେତେ କଲି ପ୍ରୟୋଗ,
ଛିଣ୍ଡିଲା ନାହିଁ ପୀଡ଼ା ଦେଲା ଅଙ୍ଗ,
ଛିଣ୍ଡିଲା ନାହିଁ ପୀଡ଼ା ଦେଲା ଅଙ୍ଗ।
ପ୍ରଭୁ ଛୁରିକା ତୁମ୍ଭରି ଦୟା, ପ୍ରଭୁ ଛୁରିକା
ତୁମ୍ଭରି ଦୟା,
ଛିଣ୍ଡାଇ ପକାଅ ଜଞ୍ଜାଳ ଜାଲକୁ,
ଛିଣ୍ଡାଇ ପକାଅ
ଜଞ୍ଜାଳ ଜାଲକୁ, ଉଶ୍ୱାସ ହେଉ ଏ କାୟା, ପ୍ରଭୁ ଛୁରିକା
ହେଉ ଏ କାୟା,
ପ୍ରଭୁ ଛୁରିକା ତୁମ୍ଭରି ଦୟା। ତାହେଲେ ବସୁଦେବଙ୍କର ପାଦରେ ଲାଗିଥିଲା ଶୃଙ୍ଖଳି, ଅଣ୍ଟାରେ ଲାଗିଥିଲା ଶୃଙ୍ଖଳି, ବେକରେ ଲାଗିଥିଲା ଶୃଙ୍ଖଳି, ହାତରେ ଲାଗିଥିଲା ଶୃଙ୍ଖଳି। ବୋଲେ ପ୍ରଭୁ, ଏ ବନ୍ଧନର ଶୃଙ୍ଖଳି ଅତ୍ୟନ୍ତ ଟାଣ, ଆଉ ମୁଁ ଯେତେ ଥର ଛିଣ୍ଡିବାକୁ ଚାହିଁଲି ଏ ଶୃଙ୍ଖଳି ଛିଣ୍ଡିଲା। ପ୍ରଭୁ ଛୁରିକା ତୁମ୍ଭରି ଦୟା, ଛିଣ୍ଡାଇ ପକାଅ ଜଞ୍ଜାଳ ଜାଲକୁ, ଉଶ୍ୱାସ ହୁଏ କାୟା। ଯେତେ ଦିନ ପର୍ଯ୍ୟନ୍ତ ଭଗବତ କୃପା ହେବ ନାହିଁ, ଅକ୍ରୁରଙ୍କ ଭଳି ଭଗବାନଙ୍କର ସ୍ୱରୂପକୁ ସେ ଦର୍ଶନ କରିପାରିବ ନାହିଁ। ଆଜିର ଗୁରୁବାଣୀ, ଭଗବାନ କଲେ ସଦା ସର୍ବଦା ମୁଁ ହେଉଛି ଭକ୍ତର ଅଧୀନ। ତେଣୁ ଏ ମୋର ସଦା ସର୍ବଦା ଭକ୍ତମାନଙ୍କର ସୁରକ୍ଷା ହେଲା ମୋର କାମ। କାହିଁକି ମୋର ନାମ ହେଲା ଭକ୍ତାଧୀନ ଭଗବାନ। ଓମ୍ ଶ୍ରୀ ସଚ୍ଚିଦାନନ୍ଦ ପରମାତ୍ମନେ ନମଃ।